ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆସିଛି। ଘରେ ଆମର ହେଉଛି ପୋଥି ବସା, ଯେଉଁଟାକୁ କୁହନ୍ତି କି ହରିବଂଶ। ତ ଏଇଟା ଆମର 5 ଦିନ ପୂଜା ରହିବ। 5 ଦିନର ସଫା ଲାଷ୍ଟ ଦିନରେ ସେଦିନ ଜୋରଦାର ସେ ଭଲସେ ପୂଜା ହେବ, ହୋମ ବି ହେବ ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ମୁଁ ତ ଲଣ୍ଡା ହେଇଯାଇଛି ଆଉ କୁଆଡ଼େ ବି ବାହାରକୁ ବାହାରି ପାରୁନି। ସବୁ ଆମ ସାନ ଟୋକା ହ୍ୟାଣ୍ଡେଲ୍ କରୁଛି, ମୁଁ ଡିରେକ୍ସନ୍ ଖାଲି ଦେଉଛି। 5 ଦିନ ଏ ଭିତରେ କ'ଣ କ'ଣ ସବୁ ହେଉଛି, ମୁଁ ଏ ବ୍ଲଗ୍ ମଧ୍ୟରେ ତୁମକୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ପ୍ରଭେଦନ ପବି ବିଘ୍ନାନ୍ ବୋଧେ ବାଡ଼ବୋ ବିଘ୍ନଂ ଭଗୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନ। ବିଘ୍ନେଶ୍ୱରାୟ ତବ ଚରଣାରବିନ୍ଦ ପଦଯୁଗଳୀ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଜଂ ବ୍ରହ୍ମା ବରୁଣେନ୍ଦ୍ର ମରୁତଂ ସ୍ତନନ୍ତେ
ଗୁରିଆ ଜେଜେମା ଏଠି ଭୋଗ ବନଉଛି।
ଯୋଗିନ।
ଏପଟେ ମା ଆରିସା ପିଠା କରିସାରିଛି, ଆଉ ମଧ୍ୟ କରିଛି କ'ଣ କହିଲ, ନିମିକି ବି କରିଛି। ଏ ଦେଖ, ମା ଗୋଟେ ଡବାର ଷ୍ଟକ୍ ପୁରା କରିକି ରଖିଛି ନିମିକି, କୁଣିଆ ସମସ୍ତେ ଖାଇବା ପାଇଁ। ଆଉ ମଧ୍ୟ ଅଛି, ଆହୁରି 3ଟା ଡବା ଷ୍ଟକ୍ ରଖିଛି। ମା ତାକୁ କେଉଁଠି ଲୁଚେଇ ଦେଇଛି, ଆମ ବାପୁନ ବୋଧେ ଖାଇଦେବ ବୋଲି ତାକୁ ଲୁଚେଇ ଦେଇଛି ଅଲଗା। ବର୍ଷା ପ୍ରବଳ ହେଉଛି, ବେଶୀ କିଛି ସଜା ହେଇନି, ଅଳ୍ପ ସଜା ହେଇଛି, ପାଲ ଖାଲି ପଡ଼ିଛି। ଆମ ବାପୁନ ଦେଖ, ମା ପୂଜାରେ ବସିଛି, ବାପା ବି ପୂଜାରେ ବସିଛନ୍ତି। ଆମ ବାପୁନ ଦାଣ୍ଡ ଘରକୁ ଓଳଉଛି।
ସବୁ ଉଠିକି ଗାଧେଇ କାମରେ ଲାଗିଲେଣି, ମୁଁ ଜଷ୍ଟ ଏବେ ଉଠୁଛି। ଯାହା ହଉ, ବର୍ଷା କମି ଟିକେ ଖରା ବି ହେଲାଣି। ବାପା ବି ଉଠିକି ଗାଧେଇକି, ବର୍ଷା ହେଉଥିଲା, ବିଲକୁ ପଳେଇଲେଣି ସବୁ ପାଣି କାଟିବାକୁ, ଦେଖିବାକୁ କ'ଣ ହେଇଛି କ'ଣ ନାହିଁ। ଆଉ ବର୍ତ୍ତମାନ ନନା ଆସିକି ପହଞ୍ଚିବେ, ପୂଜା ଆରମ୍ଭ ହେବ। ମୁଁ ନଥିଲି, ମୋ ଟେଲରଟା ଦେଖ କେମିତି ଅଳିଆ ହେଇକି ପଡ଼ିଛି, କିଏ ଚଲାଉନାହାନ୍ତି। କ'ଣ ଅସୁବିଧା ହେଇଛି ତାକୁ ଟିକେ ଦେଖିବାକୁ ପଡ଼ିବ। ଆଉ ଆଜି ପୂଜାର ଦ୍ୱିତୀୟ ଦିନ, 8ଟା ହେଲାଣି। ନନା ଆସିକି ପହଞ୍ଚିବା ପୂର୍ବରୁ ମା ସକାଳୁ ଉଠିକି ଠାକୁର ପୂଜା କରିସାରିଲାଣି। ନାଇଁ, କରୁଛି, କଣ୍ଟିନ୍ୟୁ ଚାଲିଛି। ଯାଇଛି ସେ ଆମର ଚଉଁରା ଆଡ଼େ ଯାଇଛି। ମାଇକ୍ ବାଜୁଥିଲା, ମା ଯେହେତୁ ଶଙ୍ଖ ଫୁଙ୍କୁଥିଲା ଆଉ ତେଣୁକରି ମାଇକ୍ ବନ୍ଦ ଅଛି। ଟର୍ଚ୍ଚଟା କାଇଁ? ହଁ, କହୁଛି ଗୀତା ପଢ଼ିବ ମାଉସୀ, ଗୀତା ପଢ଼ିବ, ଗୀତା ପଢ଼ିବ।
ଆଉ କଣ ଭାବୁଛୁ?
ଗୋଟେ ଆମର ବଡ଼ ଭୋଗ ହେଇ ତିଆରି ହେଇସାରିଲାଣି। ଏଠୁ ନନା କାଟିକି ନେଇକି ଭୋଗ ବି ଲଗେଇ ସାରିଲେଣି। ଏବେ ସବୁ ପିଲାମାନେ ଆସିବେ, ଭୋଗ ବଣ୍ଟାଯିବ। ଆଉ ସାନ ଗାଡ଼ିଟାକୁ ଚଲେଇକି ପୁରା ଧଇଁଆ କରିସାରିଲାଣି, ଆଗ ଚକା ବି ଖରାପ କରିଦେଇଛି। ମୋତେ ଆଜି କାମ କରିବାକୁ ପଡ଼ିବ। ମାଇକ୍ ବି ବନ୍ଦ ଅଛି, ଚାଲ ଟିକେ ଟିଭି ଦେଖିଦେବା। ମୁଁ ଟିଭି ଦେଖୁଛି। ଆମ ଘରର ଦାଣ୍ଡ ଦୁଆର ମୁହଁ ସଜା ହେଇଛି। ବାପୁନ ଯାହା ବର୍ଷା ହେଉଥିଲା, କ'ଣ ଛୋଟ ପିଲାଟା କ'ଣ ସଜାଡ଼ିଛି, ଲିଚୁ ଲାଇଟ୍ ବି ଲଗେଇଛି ନା କ'ଣ। କ'ଣ କରିବା, ପଇସା ପତ୍ର ଅଭାବରୁ ଘର କାମ ବି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଯାଇଥାନ୍ତା ଯେ ପଛପଟେ ସେ ଯେଉଁ ଘର କାମ ଷ୍ଟାର୍ଟ ହେଇଛି ନୂଆ, ତ ସେପଟେ ପଇସା ଲାଗିଗଲା। ଏଇଟା ପୁରୁଣା ଘର, ଏଥିରେ ୱାରିଙ୍ଗ ଫାରିଙ୍ଗ ସବୁ ସରିଯାଇଛି ଯେ ବାକି କଲର୍ ଖାଲି ବାକି ଅଛି, କଲର୍ ଦିଆହେଇନି। ସେପଟ ଘର କାମ ଚାଲିଛି, ନୂଆ କିଚେନ୍ ହେଲା, କିଚେନ୍ କାମ ବି କମ୍ପ୍ଲିଟ୍ ହେଇନି, ଅଧା ଚାଲିଛି, କଲର୍ ଦିଆହେଇନି, ଦିଆହେବ ଆଉ ଟିକେ ଟାଇମ୍ ଲାଗିବ।
ଏଇଟା ହେଉଛି ମୁଁ ଆରମ୍ଭ କରିଥିବା ଆମ ଘର ଭିତରେ ଛୋଟ ଦୋକାନଟା। ଏଠି ସବୁ ପ୍ରକାର ଜିନିଷ ଆଭେଲେବଲ୍ ମିଳୁଛି, ମାନେ ଗ୍ରୋସରୀ ଠାରୁ ଆରମ୍ଭ କରି ଖାତାପତ୍ର, ବହି, ପୁଟୁଳି ବୁଣା ଜିନିଷ ସବୁକିଛି। ବର୍ତ୍ତମାନ ସବିତା ଭାବି ଆସିଛନ୍ତି ଠାକୁରଙ୍କୁ ଜୁହାର ହେବାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ତାଙ୍କର, କ'ଣ କହୁଛନ୍ତି ସେ।
ପୁଅ କେଇଟା? ଗୋଟେ କେତେଟା ତ ଆଉ ଜନ୍ମ କରୁନାହାନ୍ତି।
ଗୋଟେ ପୁଅ, ଦିଟା ଝିଅ।
ଦିଟା ଝିଅ।
ଝିଅ, ଗୋଟେ ପୁଅ। ତା ଝିଅ ବାହା ହେଇଗଲାଣି, ପୁଅ ବାହା।
ବୋଇତାଳୁ କିଏ ହେଲା?
ମୋ ବଡ଼ ତା ମା ସୁନା, ତା ମା ମୋ ମାମୁଁ ଡାକୁଛି।
ତମେ ଠାକୁରଙ୍କୁ ଜୁହାର ଆସୁ ଆସୁ ବସିକି ଚା ପିଉନ, ଏମିତି କ'ଣ ବସିକି ଚା ପିଉଛ?
ନା, ମୁଁ କହିଲି।
ये मेरे अनमोल रतन है जो मेरे बचपन में मिले थे मुझे। ପୂଜା ପାଇଁ ବାପା ଆମ ପାଇଁ ଡ୍ରେସ୍ ଆଣିଛନ୍ତି। ଏଇଟା ହେଉଛି ବାପୁନର, ଏଇଟା ହେଉଛି ମୋର। ଏଇଟା ଶାଢ଼ୀଟା ଦେଖନ୍ତୁ, ଏଇଟା ମା ପାଇଁ ଆସିଛି। ବାପାଙ୍କ ପାଇଁ ଆସିଥିଲା ଯେ ଧୋତି ଗେଞ୍ଜି, ବାପା କାଲି ପିନ୍ଧି ଦେଇଛନ୍ତି। ଆମେମାନେ କେହି ପିନ୍ଧିନୁ, ଆମେ ଆଜି ପିନ୍ଧିବୁ। ଇଏ ତାର ମୋବାଇଲ ଟିପୁଛି, ଟିପିକି କ'ଣ କରୁଛି? ପାଠ ସାଠ ୟାର ନାହିଁ, ଗଲା। ଚାଲନ୍ତୁ ଦେଖିବା, ଗୁଡନ ଆଇଲାଣି ରଙ୍ଗ ପିନ୍ଧିବାକୁ। ହେଇ କାଲି ବା 7, କାଲି 7 ତାରିଖ। ଗୁଡନ ମାଆକୁ ରଙ୍ଗ ପିନ୍ଧଉଛି।
ବୁଧବାର ଯିବ, କେତେବେଳେ ଆସିବ?
ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ନନା ବି ଆସିଲେଣି, ପୂଜା ବି ହେଲାଣି। ମୁଁ ଯାଉଛି ଠାକୁରଙ୍କୁ ଜୁହାର ହେଇକି ଡ୍ରେସ୍ ପିନ୍ଧିକି ଆସେ। ମୋତେ ପୁଣି ଅଫିସ୍ ଯିବାକୁ ହେବ, ବାପାଙ୍କ ଅଫିସ୍ ଯିବାକୁ ପଡ଼ିବ, ବାପାଙ୍କ କାମ ତୁଲେଇବାକୁ ପଡ଼ିବ। ଏଠି ବହୁତ କାମ ରହୁଛି, ଆହୁରି ବନ୍ଧୁବାନ୍ଧବଙ୍କୁ ଆଣିବାକୁ ପଡ଼ିବ। ତେଣୁକରି ବାପା ଆଜି କହିଲେ କି ଯାଇକି ବାପାଙ୍କର ଲିଭ୍ଟା ଦେଇଦେଇ ଆସିବି, ଆଉ ଡ୍ୟୁଟି ଯିବିନି, ମାନେ ବାପାଙ୍କ ଅଫିସ୍ ଆଉ ଯିବିନି। ମୁଁ ଯାଉଛି ଜୁହାର ହେଇକି ଆସେ। ଆଜି ଦ୍ୱିତୀୟ ଦିନର ପୂଜା, ନନା ହୋମ କରୁଛନ୍ତି।
ସୂର୍ଯ୍ୟାୟ ସ୍ୱାହା।
ସବୁ ଓଦା।
ଆଉ ଗୋଟେ ଗାମୁଛା ତୋର ଆଣୁନୁ, ଗୋଟେ ଗାମୁଛା ପିନ୍ଧିକି ଯାଇଛନ୍ତି।
ଆଉ ଗୋଟେ ନେଇ କ'ଣ କରିବି?
କାନ୍ଥରେ ପକେଇକି ଆ। ତୁ ଗାଧେଇକି ଆସୁନୁ।
ଇଦଂ ଇନ୍ଦ୍ରାୟ ଦକ୍ଷିଣାହାର ଅଗ୍ନୟେ ସ୍ୱାହା। ଇଦଂ ଅଗ୍ନୟେ।
ନନା ତ ସେଠି ପୂଜା କରୁଛନ୍ତି, ତୁ ଏଠି କ'ଣ କରୁଛୁ?
ସ୍ୱାହା।
ଏଁ, ତୁ କିଏ ପଢୁଛୁ? ତୁ କ'ଣ ନନା ହେଇଗଲୁ? ଆଉ ମନ୍ତ୍ର ପଢୁଛୁ ନା? ମନ୍ତ୍ର କ'ଣ ଦେଖିଆ, ମନ୍ତ୍ର କ'ଣ ଦେଖିଆ।
ଠିକ।
ଦୀପଟା ଅଳ୍ପ ଜଳୁଛି। ନନା ଆଜି ରାତିରେ ରହିବ ନା? ରାତିରେ ଆଜି ପଢ଼ା ହବ ନା? ନହେଲେ ସରିବନି। ଖୋଲିଲେ ଗଲେ ଗୁରୁବାର ବେଳକୁ।
କଣ ସରିବ?
ବହି।
3 ଦିନର ବହି ପଢୁଛି ଫେରେ କାଳିଆ ନା।
କାଳିଆ ନନାର
ଶୁଭୁଛି, ମୁଁ କହୁଛି ଭାଲିଆ।
ନା, ତାଙ୍କର ବସିନି।
ବସି।
ବସି ଶୁଭୁଥିବ।
ଯୋଉ ଏଇଟା ପୋଥି ବସା ଯାହା କହିଲା ବେଳକୁ ମାନେ ସେପଟରେ କେହି ବୁଝିପାରୁନାହାନ୍ତି। ଭୁବନେଶ୍ୱର ପଟରେ ପୋଥି ଭାଷା କ'ଣ ଜାଣିନାହାନ୍ତି, ଗୀତ କ'ଣ ଜାଣିନାହାନ୍ତି। ହରିବଂଶ କହିଲା ବେଳକୁ ବୁଝୁଛନ୍ତି। ମୁଁ ଯେତେବେଳେ ବହି ଆଣିଲି, ହରିବଂଶ ଯୋଉ ଫଟୋ ଆଣିଲି, ମୋତେ ମୁଁ କହିଲି ହରିବଂଶ ଅଛି, ମୋତେ ପଚାରିଲା ତମେ କେନ୍ଦ୍ରାପଡ଼ିଆ ସାଇଡ଼ କି? ମୁଁ କେନ୍ଦ୍ରାପଡ଼ାରେ କ'ଣ ଖାଲି ହରିବଂଶ ବସିଛି, ଆଉ କୋଉଠି ବସୁନି ନା?
ଟାଉନରେ ରହିଲେ ସିଏ।
ଇଏ ଆମର ଗାଉଁଲି କଥା ବୁଝିବୁ।
ନା, ଗାଉଁଲି କଥା ନୁହେଁ, ଯିଏ ଯୋଉ ପ୍ରକାର ଯୋଉ ଭାଷା।
ହରିବଂଶଟା କ'ଣ, ମାନେ କାହାର, ମାନେ କୃଷ୍ଣଙ୍କର ଜନ୍ମ କେମିତି ହେଲା ନା କ'ଣ?
ହଁ।
4 ବର୍ଷ ହେଲା ବୁଲା ହଉଛି ପଢୁଛୁ।
ମୁଁ ଜାଣିନି ଆକ୍ଚୁଆଲି ତାର ମାହାତ୍ମ୍ୟଟା କ'ଣ କହୁନ।
ଓମ୍ ନିକ୍ଷଣଂ ନିକ୍ଷଣଂ ଚୈବ ତାଡ଼ନଂ ଚ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଦ୍ରବ୍ୟ ସିଦ୍ଧି ପ୍ରକର୍ଷିତା ଆବାହନ ସଂସ୍ଥାପନ ସନ୍ନିଧାନ ସଂନିବେଦନ ସକଳୀକରଣ ସୂର୍ଯ୍ୟାୟ ନମଃ ଶିବ।
ତ ହରିବଂଶର ମାହାତ୍ମ୍ୟ କ'ଣ ବାପା କହିଲେ ମୋତେ ପରେ ବୁଝେଇଦେବେ। ତ ବାପାଙ୍କ ପାଖରୁ ମୁଁ ବୁଝିଦେବି। ମୁଁ ବୁଝିଗଲେ ଆପଣଙ୍କୁ ତ ଜଷ୍ଟ ବେସିକ୍ କହିଲି ଯେ କୃଷ୍ଣଙ୍କର ଜନ୍ମ କେମିତି ଜନ୍ମ ହେଇଥିଲା, ତାଙ୍କର ରୁକ୍ମଣୀଙ୍କର କେମିତି ବିବାହ ହେଇଥିଲା, ସବୁ କିଛି ତା ଭିତରେ ଅଛି। ତ ଆମର ଏଇଟାକୁ ଲଗେଇକି 4 ବର୍ଷ ହେଲା ମାନେ ପୋଥି ବସିଲାଣି। ତ ମୁଁ ସବୁବେଳେ ଲାଷ୍ଟରେ ଆସେ, କାମରେ ବ୍ୟସ୍ତ ରହେ, ଏଗୁଡ଼ାକ ମୁଁ କିଛି ଶୁଣିନଥିଲି, ଜାଣିନଥିଲି। ଆଜି କ'ଣ ଟିକେ ଇଚ୍ଛା ହେଲା ତ ପଚାରିଦେଲି ଆଉ। ତ ମୁଁ ଆଜି ଜାଣିଯିବି, ଆପଣମାନେ ବି ଜାଣିଦେବେ। ଆଉ ମୁଁ ଏତେ ଡିଟେଲ୍ସରେ କହିପାରିବିନି, ଯାହା ବୁଝିଲି ମୋ ମନ ଭିତରେ ରଖିବି। ମା ଆଳତି ବୁଲଉଛି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ।
ବିଷ୍ଣୁ ଭାସତ କିରୀଟାଙ୍ଗଦ ବଳୟ ଗଳା
ଗୁଡୁଲି।
କୁଣ୍ଡଳା ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଆକାଶଂ ପତିତଂ ତୟା।
ପାଦୁକା ପାଅ, ପାଦୁକା ଯିଏ ପାଇବ ଦକ୍ଷିଣା ଦେବ ନନାଙ୍କୁ, ହେଲା। ନନାଙ୍କ ପାଇଁ ଖାଇବା ରେଡ଼ି ହେଉଛି। ନନା ବାପା ଖାଇବେ। ଗଲାଣି ଖରା ଯାଇକି। ନନା, ମୁଁ ଏଇନା ଗୁରିଆ ଜେଜେମା କଥା ପକଉଥିଲି ନା, ମାନେ କାହିଁକି ଆସିନି, ପକଉ ପକଉ ଆସିକି ପହଞ୍ଚିଲା। ସେ 200 ବର୍ଷ ପହଞ୍ଚିବ।
ଆହୁରି କଥା କହ, ଏଇ ଚାବିଟା।
ଏଇ ଶାଢ଼ୀଟା ଗୁରିଆ ଜେଜେମା ଦିଆହବ ନା, ଚଳିବ ମ, ସେ ବିଧବା ଲୋକଟା, ଏଇଟା ଚଳିବ। ଜେଜେମା ନେ, ତୁ ପଢୁଆ। ହଁ, ସେଇଟା ପିନ୍ଧିକି ପଢୁଆ ହେଇକି ଯାଇକି ଠାକୁରଙ୍କୁ ଜୁହାର ହ।
ହଁ, ସେଇଟା ପକେଇକି ଜୁହାର ହବ ଭଲ। ନୂଆ ଜାମା ପିନ୍ଧିକି ଜୁହାର ହୁଅନ୍ତି ଠାକୁରଙ୍କୁ।
କହ, ଭଗବାନ ମତେ ଆଉ 200 ବର୍ଷ ବଞ୍ଚେଇକି ରଖ। ଲ ପିନ୍ଧିକି ବସିବୁ, ନୂଆ ଲୁଗା ପିନ୍ଧିକି ବସିକି ଗୀତ ଶୁଣିବୁ। ବାପୁନା ଆମର ନନା ହେଇଗଲାଣି, ତାକୁ ସିନ୍ଦୁର ଲଗେଇ ଦଉଛି। ଆଉ ପାଦୁକା ନେ, ପାଦୁକା ନେ।
ନ ପିନ୍ଧିଲେ ସେ ବାପୁରୁ କହିବ ମୁଁ ଦେମିନି, ପିନ୍ଧୁନି କାହିଁକି?
ହଁ, ଦେଇଦେ ଦେଇଦେ ଦେଇଦେ। ଥାଉ, ସେ ତାର ବଢିଲା ସିନା ପିନ୍ଧିବ।
ନନା ଏଠି ବସିକି ଭିଡ଼ିଓ ନା କହନ୍ତି ଭୋଗ ବନଉଛି। ଆଜି ରହିବୁ, ରୋଷେଇ କରିବୁ ହେଲା ତୁ, ଆଉ କେହି ନାହାନ୍ତି ଲୋକ। ଟିକେ ଅରୁଆ ଭାତଟେ କରିଦେବୁ, ଆଉ ଟିକେ ଡାଲି ମା କରିବୁ। ଆଉ କ'ଣ କରିବୁ କହନି? ଆଉ ମୁଁ ଗୋଟେ କରିମି ପନିର ଗୁପ୍ତକୁ କରିମି ହେଲା, ମୁଁ ଆଇନି ହେଲା।
ଦରକାର ନାହିଁ ନା।
ତ ମା ମନା କରୁଛି କି ଆମ ଘରେ ଖାଇବାକୁ ଖାଉନୁ କାହିଁକି? ଆମର ଭଲ ଜିନିଷ ଖାଇଲେ କିଛି ହବନି।
ଦରକାର ହେଲେ କାରଣ।
ଆଶ୍ରୟ କରିଛନ୍ତି ଯେଉଁ ଜନ, ହରିନାମ ଗୋଟିକ ଯେ ଅଟେ ବ୍ରହ୍ମଜ୍ଞାନ।
ଶ୍ରୋତା ମାତ୍ର 3 ଜଣ ଅଛନ୍ତି, ଆଉ ସବୁ କାମରେ ବ୍ୟସ୍ତ। ବହି ବୋଲା ଚାଲିଛି, କରେଣ୍ଟ ପଳେଇଛି।
ଏମନ୍ତ ସମବଂଶୀୟ ପଣ୍ଡୁ ନର।
ଗୁଡନ ପରିବା କାଟୁଛି, ପ୍ରସାଦ ତିଆରି ହେବ, ମହାପ୍ରସାଦ। ନନା ବହି ବୋଲି ସାରିଲେ ଆସିକି ପ୍ରସାଦ ରୋଷେଇ କରିବେ। ଏପଟେ ଡାଲମାର ବି ସିଟି ବାଜିଲାଣି ପ୍ରେସର କୁକରରୁ। ଆଜି କହିଥିଲି ପନିର ଗୁପ୍ତକୁ ହବ, ଆଉ ଆଜିର ରୋଷେଇଆ ମୁଁ କରିବି ଆଉ ପନିର ବଟର ମସଲା। ପନିର ଛଣା ହେଇକି ପାଣିରେ ପଡ଼ିଲାଣି, ଏପଟେ ଆଳୁ ବି ଛଣା ହେଉଛି। ଏହାପରେ ମସଲା କଷା ହେବ। କାବୁଲ ଚଣା ଆସିଛି, ଆଉ ପନିର ବଟର ମସଲା ହେବ। ମଗଦ ମଞ୍ଜି ଏପଟେ ଗ୍ରାଇଣ୍ଡିଙ୍ଗ ଚାଲିଛି, ଅଦା ପେଷ୍ଟ ଚାଲିଛି, ହେବ ଆଉ। ତ ବର୍ତ୍ତମାନ ମୁଁ ଯାଉଛି ମୋ ପିଇସୀମାକୁ ଆଣିବାକୁ। ପିଇସୀମା କ'ଣ ଜାଣିଛନ୍ତି ନା, ମୋ ବାପାଙ୍କର ଭଉଣୀ। ଗାଡ଼ି ନେଇକି ଯାଉଛି। ଦେଖନ୍ତୁ, ବର୍ଷା ହେଇକି ଆମର ଧାନର ସବୁ କେତେ କି କ୍ଷୟକ୍ଷତି କରିଛି। ସବୁ ବିଲରେ ପାଣି ବି ରହିଯାଇଛି, ଧାନ ଗଛ ସବୁ ଶୋଇକି ନଷ୍ଟ ହେଇଯାଇଛି, ପାଣିରେ ସବୁ ପଡ଼ିଯାଇଛି। ତ କ'ଣ କହୁଥିଲି, ଯେହେତୁ ଆମେ ଗୋପାଳ ବା ଗଉଡ଼ ଘରରେ ଜନ୍ମ ହେଇଛୁ, ତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆମର କୂଳଗୁରୁ। ତ କୂଳଗୁରୁ ଆମର ଶ୍ରୀକୃଷ୍ଣ, ଆଉ ଭଗବାନ ଶ୍ରୀକୃଷ୍ଣ ଆମ ଘରେ ଜନ୍ମ ନେଇଛନ୍ତି। ତେଣୁକରି ଏଇ ଯେଉଁ ଆମର ପୂଜାଟା ହେଉଛି ହରିବଂଶର ଗାଥା, ମାନେ ଭଗବାନ ଶ୍ରୀକୃଷ୍ଣ କେମିତି ଜନ୍ମ ହେଇଥିଲେ, କ'ଣ ମାନେ କ'ଣ କ'ଣ ସବୁ କରିଥିଲେ, କେଉଁ କେଉଁ ଅସୁରକୁ ବଧ କରିଥିଲେ, କେମିତି କ'ଣ ସବୁ ହେଇଥିଲା, ଏସବୁ ତା ମାନେ ସେଇ ପୋଥିରେ ବର୍ଣ୍ଣିତ ହେଇଛି, ଯେଉଁଟାକି ଆମେ ନନା ପଢ଼ା ହେଉଛି। ଏଇଟା ଆମର 5 ଦିନ ହେବ। 5 ଦିନରେ କିଛି ଲୋକ ଆମର ଶ୍ରୋତା ଆସୁଛନ୍ତି ଶୁଣିବା ପାଇଁ। ତ ଶ୍ରୋତା ଶୁଣିବା ପାଇଁ ମୁଁ ଯେଉଁ ରୋଷେଇ କରୁଥିଲି, ତ 10-15 ଏମିତି ଲୋକ ଆସୁଛନ୍ତି ପାଖ ପାଖ ସେଇ ଯେଉଁ ପଡ଼ିଶା ଘର ଶୁଣିବା ପାଇଁ। ତ ସେମାନଙ୍କ ପାଇଁ ଦ୍ୱିପହରରେ ପ୍ରସାଦର ବ୍ୟବସ୍ଥା ରହୁଛି। ଆଉ ଲାଷ୍ଟ ଯେଉଁଦିନ ବଢ଼ିବ ପୂର୍ଣ୍ଣାହୁତି, ମାନେ ସେଦିନ ଆମର ବଡ଼ ଆକାରରେ ଟିକେ ଭୋଜି ହେବ, ମିନିମମ୍ 250ରୁ 300 ଲୋକ ଖାଇବେ। ତ ସେଥିପାଇଁ ମୁଁ ପିଇସି ମାଆଙ୍କ ଘରକୁ ଯେଉଁ ଯାଉଛି, ସେଇଠି ପାଖରେ ଜଣେ ଅଛନ୍ତି ରୋଷେଇଆ, ମୋର ଚିହ୍ନା ରୋଷେଇଆ। ତ ତାଙ୍କୁ କହିକି ତାଙ୍କ ପାଖରୁ ଆଜି ଲିଷ୍ଟ ଆଣିବି କ'ଣ କରାଯିବ। ଆଇଟମ୍ଟା ହେଉଛି ଦ୍ୱିପହରେ ଖାଇବା ଯେତେବେଳେ ହେବ ତ ଅରୁଆ ଅନ୍ନ ହେବ, ଆଉ ଡାଲିଟେ ହେବ, ଆଉ ମିକ୍ସଚର୍ ତରକାରୀଟେ ହେବ, ଶାଗଟେ ହେବ, ଖଟାଟେ ହେବ, ପାମ୍ପଡ଼ଟେ ହେବ, ବାସ୍ ଏତିକି ଭାଇ। ଆମେ ଗରିବ ଲୋକ, ତ ଏତିକିରେ ଆମର କାମ ଚଳୁଛି। ଆଉ ବେକରେ ଦେଖୁଛନ୍ତି ତୁଳସୀ ମାଳାଟା ପକେଇଛି, ନନା ଦେଇଛନ୍ତି। ଯେହେତୁ ଆମେ ହିନ୍ଦୁ ଧର୍ମ ଜଗନ୍ନାଥ ସଂସ୍କୃତିରେ ବାସ କରୁଛେ, ତ ଆମର ଧର୍ମ ପରମ୍ପରା ରୀତିନୀତି ସବୁକୁ ନେଇକି ଚଳିବାକୁ ପଡ଼ିବ। ଭଗବାନ ହିଁ ସବୁକିଛି, ତ ଭଗବାନଙ୍କୁ ମାନିକି ଚଳିବାକୁ ପଡ଼ିବ। ଆଉ ଭଗବାନଙ୍କୁ ଛାଡ଼ିଦେଲେ, ଭଗବାନଙ୍କୁ ଧରିକି ଚଳିବାକୁ ପଡ଼ିବ। ଭଗବାନଙ୍କୁ ଛାଡ଼ିଦେଲେ ସଂସାରରେ ତିଷ୍ଠି ପାରିବେ ନାହିଁ। ଏଇ ଦେଖୁଛ କରୋନା ମହାବିପତ୍ତି, ମହାପ୍ରଳୟ, ବାତ୍ୟା ଆସୁଛି, ଭଗବାନ ହିଁ ପାର କରିବେ। ରାକେଶ ଖାଉଛି। ଆମେ ବର୍ତ୍ତମାନ ଖାଇଲୁ। ଦେଖ ଗାଁ ପରିବେଶ କେତେ ନିଆରା। ଧାନ ଏପଟେ ସବୁ ଦେଖ, ସବୁ ବାଉଁଶ ଦିଆଯାଇଥିଲା, ପାଣି ବର୍ଷା ହେଇକି ପାଣି ପୁରା ନଷ୍ଟ କରିଦେଲାଣି। ଏପଟେ ଆମର କେନାଲ ଯାଇଛି, କେନାଲ ପାଣି, କେନାଲରେ ପାଣି ଯାଉଛି, ଅଳ୍ପ ଅଳ୍ପ ପାଣି ଅଛି, ଯେହେତୁ ଧାନ କଟା ଟାଇମ୍ ଆସିଲାଣି। ଦୁଇପଟେ ଦେଖନ୍ତୁ ଆମର ଗଛ ସବୁ ଲାଗିଛି, ବଢ଼ିଆ ବଢ଼ିଆ ଗଛ ଲାଗିଛି, ଧାନ କ୍ଷେତ। ଗାଁ ପରିବେଶ ପୁରା ନିଆରା ପରିବେଶ, ଗାଁ ମଜା ଆଉ କେଉଁଠି ନାହିଁ। ଆଉ ବର୍ଷା ଟିକେ ଛାଡ଼ି ଯାଇଛି। ଦେଖନ୍ତୁ ଆକାଶର ଭ୍ୟୁଟା ଟିକେ ଦେଖନ୍ତୁ, କେମିତି ପୁରା ସୁନ୍ଦର ଭାବେ ଦେଖାଯାଉଛି, ବ୍ଲୁ ବ୍ଲୁ ସ୍କାଏ ମସ୍ତ ଦେଖାଯାଉଛି।
ଗୋପ ଛାଡ଼ି ଘର ଯେବେ ପ୍ରବେଶ ହୋଇଲେ ତହୁଁ ନନ୍ଦ ରାଜା ପୁଣି ଉତ୍ତରା
ଗୁଡୁନ ବଢ଼ିଆ ରୁଟି ସେକୁଛି। ଆଉ ତ ବଢ଼ିଆ ଖେଳୁଛି, ବ୍ୟାଡମିଣ୍ଟନ ଖେଳିଲା ଭଳିଆ।
ଯାଇ ନାହିଁ ତ ଏ ଗୋପର ଭିତର ଆମ୍ଭେ ଆସିବାର ଯୋଉ ହୋଇ।
ବର୍ତ୍ତମାନ ନନା କ୍ଷୀରିରେ ମିଲ୍କ ମେଡ଼୍ ପକାଉଛନ୍ତି। ଆଜି ବଡ଼ ଭୋଗରେ ଲାଗିବ କ୍ଷୀରି। କ୍ଷୀରି ଘିଅ ବି ପଡ଼ିବ। ପୁରା ବଢ଼ିଆ କ୍ଷୀରି ପ୍ରସ୍ତୁତ ହେଇଗଲା। ଆଉ ଦ୍ୱିପହରେ ଦେଖାଉଥିଲି ନନା ଆମର ଯେଉଁ କ୍ଷୀରି କରୁଥିଲେ। ତ କହିବାର କଥା ହେଲା କି ଏଇଆ ଯେ ନନା ଯେଉଁ କ୍ଷୀରି କରୁଥିଲେ, ଆମର ଯେଉଁ ଲାଗୁଛି ପ୍ରସାଦ ଲାଗୁଛି, ସେ ଯେଉଁ ଭୋଗ ତିଆରି ହେଉଛି, ନନା ଆମ ରୋଷେଇରେ ନନା ଖାଉନାହାନ୍ତି। ନନା ନିଜେ ରୋଷେଇ କରୁଛନ୍ତି, ନନା ଖାଉଛନ୍ତି। ନନା ମାନେ ବୁଝିପାରୁଛନ୍ତି ତ, ପଣ୍ଡିତ। ତ ଠାକୁରଙ୍କ ପାଖରେ ଯେଉଁ ଜିନିଷଟା ଭୋଗ ଲାଗୁଛି, ସେଇଟା ହିଁ ନନା ଖାଉଛନ୍ତି। ସେଥିପାଇଁ ସବୁ ପିତ୍ତଳର ଜିନିଷ ୟୁଜ୍ କରାହେଉଛି। ଏଭିନ୍ ଛୁଆଁ, ସେଥିରେ ସବୁ ଛୁଆଁ ଲାଗିଯିବ ବୋଲି ତ ଗ୍ୟାସ୍ରେ ରୋଷେଇ ହେଉନି, କି ଯେଉଁ ଚୁଲିରେ ଆମ ଖାଇବା ପାଇଁ କି ଯେଉଁ ଶ୍ରୋତାମାନେ ଖାଇବା ପାଇଁ ରୋଷେଇ ହେଉଛି, ସେଥିରେ ରୋଷେଇ ହେଉନି। ତେଣୁ ପାଇଁ ସେଠି ଯେଉଁ ମାଟିରେ ଯେଉଁ ଚୁଲିଟା ଦେଖୁଥିଲେ, ତା ନାଁ ହେଉଛି ଉଠା ଚୁଲି। କୁମ୍ଭାରମାନେ ସେଇଟା ତିଆରି କରିଥାନ୍ତି ମାଟିରେ। ଉଠା ଚୁଲି ମିନ୍ସ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିନେବ, ସେଇଟା ହେଉଛି ଉଠା ଚୁଲି। ତ ସେଇ ଚୁଲିରେ ରୋଷେଇ ହେଉଛି। ଆପଣମାନେ ଦେଖିକି କିଛି ଖରାପ ଭାବିବେନି। ବାସ୍ ଏଇଟା ହେଉଛି ଗାଁ ଗହଳିରେ ଏଇସବୁ କଥା ଚାଲିଛି। ଆଉ ତ ଆଜି ଆମର ହେଇଗଲା 3-4 ଦିନ ପାଖାପାଖି ହେଇଗଲାଣି। ଆଉ କାଲିଠୁ ମାର୍କେଟିଂ କରିବାକୁ ପଡ଼ିବ ପରିବାପତ୍ର। ଆଉ ପହରଦିନ ବଢ଼ିବ, ଗୁରୁବାର ଦିନ ବଢ଼ିବ। ତ ବଡ଼ ଆକାରରେ ଟିକେ ଭୋଜି ହେବ। ତ ବ୍ୟସ୍ତ ରହିବି, ବ୍ଲଗ୍ କରିପାରିବି ନାହିଁ ଜଣା ନାହିଁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଲାଇକ୍ କରନ୍ତୁ।
ସହଯୋଗ କରନ୍ତୁ ମୋତେ ଟିକେ ଉପରକୁ ବଢ଼ିବା ପାଇଁ। ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ତ ବାପୁନ ମୁଁ ଆଜି ଆସିଥିଲୁ ଭଦ୍ରକ ମାର୍କେଟିଂ। ଏ ଘର ପାଇଁ ଟିକେ ଜିନିଷପତ୍ର ନେଲୁ, ପ୍ଲେଟ୍ସ ନେଲୁ, ଆଉ କିଛି ଜିନିଷ ନେଲୁ, ଆଉ ବାଉଲ୍ ବି ନେଲୁ। ଆଉ ବାପୁନ ପାଇଁ ନୂଆ ଘଣ୍ଟାଟା ଆଜି କିଣାଗଲା। ଆଉ ତ I love Bhadrak ହେଇଛି। ମୁଁ I love Bhadrak କେବେ ଆସିନଥିଲି, ଫଟୋ ଉଠେଇ ନଥିଲି। ତ ବର୍ତ୍ତମାନ ମୁଁ ଟିକେ ଯିବି ସେଇଠିକି, I love Bhadrak ଟିକେ ଦେଖିକି ଆସିବା, କେଉଁଠି କ'ଣ ହେଇଛି କ'ଣ ହେଇଛି। ଲାଗୁଛି ଭଦ୍ରକ ତ କରପ୍ଟେଡ଼ ଏରିଆ, ଆଉ ସେ ଜିନିଷ କିଛି ନଥିବ। ଚାଲନ୍ତୁ ଦେଖିବା, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ I love ଯେଉଁ ଭଦ୍ରକ ଲେଖା ହେଇଛି, ସେଇ ଜାଗାଟା କେଉଁଠି ଅଛି। ତ ଏଇଟା ଆମର ତହସିଲ ଅଫିସ୍, ଭଦ୍ରକ ତହସିଲ ଅଫିସ୍ ପାଖରେ। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ଏଠି ଘାସ ବି ମରିକି ଗଲାଣି, ତା ଅବସ୍ଥା, ଘାସ ନାହିଁ, ଲାଇଟ୍ ବି ଠିକ୍ସେ ଜଳୁନି। କିଛି ଲୋକ ଏଠି ବି ଅଛନ୍ତି, ବେଶୀ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ତ ଏଇ ଦେଖନ୍ତୁ ଆମର I love Bhadrak. ଏଠି ସେଠି ତଳେ ବି ଲାଇଟ୍ ତକ ଜଳୁନି, ଆଉ ଏଠି ଘାସ ବି ମରିଗଲାଣି। ଏତେ ଲୋକ ଭିଡ଼ ହେଉଛନ୍ତି ଯେ ଘାସ ମରିଗଲାଣି। ଆଉ ଦେଖନ୍ତୁ, ସେପଟରେ ଦେଖିଲେ ସେ ଯେଉଁ ଖମ୍ବାରେ ଲାଇଟ୍ ଗୁଡ଼ା ଜଳୁଛି, ତ ଏପଟ ସାଇଡ଼୍ରେ ଖମ୍ବାରେ ଲାଇଟ୍ ଜଳୁନାହିଁ। ତ ଏଇଟା ହେଉଛି ଭଦ୍ରକ। ତେଣୁକରି I hate Bhadrak. My native place ହେଲେ ବି ମୁଁ ଭଦ୍ରକକୁ ଲାଇକ୍ କରେନି। ଆମେ ସପିଂ କରିକି ଆସିକି ଘରେ ପହଞ୍ଚିଗଲୁ। କ'ଣ କ'ଣ ଆଣିଛୁ ଆପଣ ଦେଖିବେ ତ, ଟିକେ ରୁହନ୍ତୁ। ଆମ ସାନ ଟୋକା ଖାଇବା ପାଇଁ ତାର ଗୋଟେ ସେମ୍ କଲର୍ର ପ୍ଲେଟ୍ ସହିତ ବାଉଲ୍ ଦରକାର ଥିଲା, ପ୍ଲେଟ୍ ବାଉଲ୍। ଟିଫିନ୍ ଖାଇବା ପାଇଁ ସେ ପ୍ଲେଟ୍, ଆଉ ନୁଡ଼ଲ୍ସ ଖାଇବା ପାଇଁ ତାର ସ୍ପୁନ୍ ଆସିଲା। ନୂଆ ଘଣ୍ଟା ଗୋଟେ ଆଣିଛି ସାର୍, ଫାଷ୍ଟଟ୍ରାକ୍ରୁ ଆଣିଛନ୍ତି। ଆଉ ପାଣି ୱାଟର୍ ବୋଟଲ୍ ଆସିଛି ତାର ସ୍କୁଲ ଯିବା ପାଇଁ। ଆଉ ଗୋଟେ ତା ରୁମ୍ରେ ପଡ଼ିବ, ପାପୋଛ ଦରକାର ବୋଲି ପାପୋଛ ଆସିଛି। ଆମ ତିନି ଜଣଙ୍କର ତିନିଟା ଟି ସାର୍ଟ ଆସିଛି, ତାର ଦୁଇଟା, ମୋର ଗୋଟେ। ଇଏ ମୋ ସହିତ ନା ଇନସାଫି ହେଉଛି, ସିଏ ଦୁଇଟା ନେବ, ମୁଁ ଗୋଟେ ନେବି, ସାନ ପିଲାଟା ହେଇକି। ବାପୁନୁ ମୁଁ ରାତିରେ ଆସିଛୁ ଗ୍ରୋସରୀ ସଉଦା କରିବା ପାଇଁ। ସେ ପାଇଁ ନଳାଙ୍ଗ ବଜାର ଉପରେ ଶମ୍ଭୁ ଭାଇ ହୋଲସେଲ୍ ଦୋକାନ, ତାର ପୁରା ସବୁ କିଛି ଆଭେଲେବୁଲ୍। ତାକୁ ଲିଷ୍ଟ ଦେଇଯାଇଥିଲି, ସେ କରି ରଖିଥିବ, ଆମେ ଖାଲି ନେଇଯିବୁ। ଆଉ ଆମର ସଉଦା ଲିଷ୍ଟ ହେଇଗଲା, ଏବେ ଆମେ ଘରକୁ ଯିବୁ। ଆଉ ରାତି ଆସିକି 11ଟା ହେଲାଣି, ସବୁ ବିଛଣା ବିଛା ସରିଲାଣି। ନ ଶୋଇକି ଟିଭି କେମିତି ଚାତକ ଭଳିଆ ଅନେଇ ସିରିଏଲ୍ ଦେଖିବେ। ସିରିଏଲ୍ ଦିବ୍ୟ ଦୃଷ୍ଟି ଦେଖିବେ ବୋଲି ସବୁ ଅନେଇଛନ୍ତି। ଦେଖ କେମିତି ଆଖିର ପଲକ ପଡ଼ୁନି। କେମିତି ଅନେଇଛନ୍ତି ସବୁ ଦେଖ, ଝିଲି ସିରିଏଲ୍।
ସମସ୍ତେ ଜାଣିଛନ୍ତି ଯେ ତୁମେ ପ୍ରେସରରେ ଥିଲ, ଆଉ ପ୍ରେସରରେ ଥିଲାବେଳେ ଏମିତି ହୁଏ।
ତେଲ ଲଗେଇବ, ପଡ଼ିବ ସବୁ। ତୁ ବି ସିରିଏଲ୍ ଦେଖୁଛୁ ନା?
ଛପା ନୁହେଁ ନା?
ହୁଁ।
କଣ ଦେଖିବି ମୁଁ ବାପ ଜମା ବୁଝିପାରିନି।
ଖାଲି ଛପା ଦେଖୁଛୁ, ଆଉ ବୁଝିପାରୁ।
ଖାଲି
ମାଚିସଟା, ମାଚିସ୍ କୋଉଠି ରଖିନୁ? ବାପୁନ ମଶା ଧୂପ ଲଗାଉଛି ପାଇଁ ତିନିଟା ଡିଆସିଲି କାଟି ତୁ ସାରୁଛୁ, ତାର ଅଛି, ଦେଖିକି ଲଗା। ଦେଖୁଥିଲେ ବାପା ମୋ ଗୋଡ଼ରେ କେମିତି ତେଲ ଲଗେଇ ଦେଉଥିଲେ ଥଣ୍ଡା କାରଣରୁ। ଆଉ ଆମ ସବୁ ମେମ୍ବର ମାନେ ଦେଖୁଛ, ଚାତକ ଭଳିଆ ଟିଭିକି ଚାହିଁକି ରହିଛନ୍ତି। ରାତି ଆସିକି 11:30 ହେଲାଣି, କାମ ପ୍ରେସର, ଥକା, ଶୋଇବା କଥା, ନ ଶୋଇକିନା ସେ ଟିଭି ଦେଖିବାରେ ଝିଲି କ'ଣ ଦିବ୍ୟ ଦୃଷ୍ଟି ସବୁ ଦେଖୁଛନ୍ତି। ଚାଲୁ ସଂସ୍ଥା ଚାଲୁ। କ'ଣ 11:30ରେ ତ କ'ଣ ଦିବ୍ୟ ଦୃଷ୍ଟି, ସେଇଟାକୁ ଅପେକ୍ଷା କରିକି ବଇଛୁ। ଆଖି ଏଣେ ନିଦ ଆଇଲାଣି, ଢୁଳଉଛୁ, ଏଣେ ଟିଭିକି ଅନେଇଛୁ। ଦେଖିଛୁ କି ନିଶା ତୋର ସିରିଏଲ ନିଶା। ଦିନ 10ଟାରେ ତ ଆଉ ଦେଖି ହବନି।
ଦିନ 1:30ରେ ଦଉଛି, 10ଟାରେ ଦଉଛି, ଏନା କଣ ଟାଇମର କାମ।
ତୁ କ'ଣ ରାତିରେ ଘଣ୍ଟା ପିନ୍ଧିକି ଶୋଇବୁ ନା? ଆଜି ପୂଜାର ଚତୁର୍ଥ ଦିନ। କାଲି ଗଲାବେଳେ ନନା କହିଥିଲେ ଜଲ୍ଦି ଆସିବେ, ମାନେ 6ଟା ବେଳକୁ ଆସିବେ, କାହିଁକିନା ବହି ଆହୁରି ବହୁତ ରହିଗଲାଣି, କାଲି ଲାଷ୍ଟ ସାରିବାକୁ ପଡ଼ିବ।
ତେଣୁକରି ନନା ଜଲ୍ଦି ଆସିବେ ବୋଲି କହିଥିଲେ। ମା ସକାଳୁ ଉଠିଲେଣି 4ଟାରୁ, ଟିକେ ପୂଜା କଲେଣି। କାଲି ରାତିରେ ଶୋଇବା ଲେଟ୍ ହେଇଗଲା, ପାଖାପାଖି 1ରୁ 2ଟା ହେଇଗଲା। ବାପା ବି ମୋତେ ସକାଳୁ ଜଲ୍ଦି ଡାକିଲେଣି ସେ ମାଇକ୍ ବଜେଇବା ପାଇଁ। ଏବେ ବନ୍ଦ ଅଛି, ଯେହେତୁ ମା ପୂଜା କରୁଛି, ତେଣୁକରି ମାଇକ୍ଟା ଟିକେ ବନ୍ଦ ଅଛି। ନନା ବି ପାଖାପାଖି ପହଞ୍ଚିଗଲେଣି, ବାପା ଫୋନ୍ କରିଥିଲେ। ଏବେ ପୂଜା ଷ୍ଟାର୍ଟ ହେବ। ଆଜି ପୁରା ଫୁଲ୍ ବିଜି ରହିବି, ପରିବାପତ୍ର ମାର୍କେଟିଂ, ବନ୍ଧୁବାନ୍ଧବ ଆସିବେ ଆଉ ଇତ୍ୟାଦି ଇତ୍ୟାଦି। ଯେତେବେଳେ ମଝିରେ ଗ୍ୟାପ୍ ପାଇବି, ଟିକେ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଆଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍ ବାସୁଦେବାୟ। ଏଥିର ଅବତାର କି କି କଲେ ଭଗବାନ, ତାହା ମତେ ସଂକ୍ଷେପିଣ କହ ମୁନିବର। କେବଳ ପ୍ରକାରେ ମଲା କଂସ ମହାବୀର, ଅଷ୍ଟମଲ୍ଲ ତାହାର ଯେ ସମସ୍ତେ ହିଁ ମଲେ।
ତୁଳସୀ, କ'ଣ କରୁଛୁ? କାମରେ ବ୍ୟସ୍ତ ହେଉଛି। ଗାଈମାନଙ୍କୁ ଘାସ ଟିକେ ଦେଇପାରୁନି। ଯାହା ଏଠି ଛଣ ଆଉ ରୋଷେଇ ହେଉଛି, କୁର୍ଚି ଫୁର୍ଚି ଦାନା ଖାଉଛନ୍ତି, ଘାସ ଖାଇପାରୁନାହାନ୍ତି। ବଡ଼ ଦୁଃଖର ବିଷୟ। ଜଷ୍ଟ ଟିକେ ଫ୍ରି ପାଇଲି, ମୁଁ ଟିକେ ଭିଡ଼ିଓ ବନେଇଦେବା। ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ମାନେ ଆମ ଘରର ଏଣ୍ଟ୍ରି ପଏଣ୍ଟ, ସାମ୍ନା ଦ୍ୱାରରେ ମୋ ମା କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛି। ମୁଁ ତାକୁ ବର୍ତ୍ତମାନ ଦେଖେଇବାକୁ ଯିବି। ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଦେଖ, ଛାତ ଉପରେ ସେପଟେ କାମ ଚାଲିଛି, ଅଧା କାମ ବାକି ରହିଛି। ଜଷ୍ଟ ଖାଲି ପାରାପିଟ୍ ଉଠିଛି, କାମ ବାକି ରହିଛି। ପଇସା ପତ୍ର ହେଉନି, କୁଳଉନି, କ'ଣ କରାଯିବ? ଆମ ଘରର ଫ୍ରଣ୍ଟ ଭ୍ୟୁ। ମା ଲଗେଇଛି ଏଠି। ଦେଖ, ଏଇଟା କି ଫୁଲ? କୁକୁଟ ମୁକୁଟ ଫୁଲ। ଦୁଆର ମୋର ସାମ୍ନାରେ, ଘର ସାମ୍ନାରେ ତୁଳସୀ ଗଛ ପୁରା ଭର୍ତ୍ତି ହେଇଯାଇଛି। ତୁଳସୀର ଫୁଲ ବି ଫୁଟିଲାଣି। ଟଗର ଗଛ, ସେଇଟା ଆମ ଚଉଁରା ଟଗର ଗଛ। ଏଇଟା ଗୋଟେ କି ଫୁଲ? କୁକୁଟ ମୁକୁଟ ସାୟଦ ବୋଧେ। ଏଇଟା ବୋଧେ କଳା ଦୁରଦୁରା ଫୁଲ। ଦୁଇ ପଟେ ଦୁଇଟା କଳସ ବସିଛି, କଦଳୀ ଗଛ ଲାଗିଛି, ସଜା ବି ହେଇଛି। ଏଇଟା ଗୋଟେ କି ଫୁଲ? ସଦା ବିହାରୀ ଫୁଲ। କେତେ ସୁନ୍ଦର ଦିଶୁଛି ଏ ଫୁଲ। ଆମର ମାଇକ୍ ବସିଛି, ବକ୍ସ ଗୋଟେ ତଳେ ଲାଗିଛି। କରେଣ୍ଟ ତ ପଳେଇଛି, ତ ସାଉଣ୍ଡ ଶୁଣାଯାଉନାହିଁ ଆଉ। ମାନେ ଯେଉଁ ଦେଖିଲେ ନନା ଆଉ ବାପା ରୋଷେଇ କରୁଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ସେଇଟା ହେଉଛି କାନିକା। କାନିକା କ'ଣ ଜାଣିଛନ୍ତି ତମେମାନେ? ଇଂଲିଶ ଭାଷାରେ ଯେଉଁଟା କହୁଛ ସୁଇଟ୍ ପଲଉ, ସେଇଟା ହେଉଛି କାନିକା ପ୍ରସ୍ତୁତ ହେଉଛି। ଆଉ ଗାଁ ପଟେ ମାଙ୍କଡ଼ ପ୍ରବଳ, ମାନେ ବାଡ଼ିରେ ଯାହା ବି କିଛି ଲଗେଇଲା ବେଳକୁ ସବୁ ଖାଇକି ନଷ୍ଟ କରିଦେଉଛନ୍ତି। ମାଙ୍କଡ଼ମାନେ ପୁରା ଉତ୍ପାତ କରୁଛନ୍ତି। ଦେଖିବାର କଥା, ମୁଁ ଦେଖୁଛି ତାର ଝଲକ ଟିକେ। ଆମର ସେଠି କ'ଣ ହେଇଛି କହିଲ? ତେନ୍ତୁଳି ଗଛରେ ତେନ୍ତୁଳି ହେଇଛି। ମାଙ୍କଡ଼ମାନେ ସବୁ ଆସିକି ସେ ଘର ବାଡ଼ି ସବୁ ଡେଇଁକି ଛାତକୁ, ଚାଳ ଘର ସବୁ ନଷ୍ଟ କରିଦେଉଛନ୍ତି। ଦେଖିପାରୁଥିବେ ଆପଣ, ଗୋଟେ ମାଙ୍କଡ଼ ବସିକି ସେ ତେନ୍ତୁଳି ଗଛରେ ନା ତେନ୍ତୁଳି ଖାଉଛି ବସିକି। ତାର ସବୁ ଚେଲାମାନେ ଅଛନ୍ତି, ସେ ଭିତରେ ଲୁଚଉଛନ୍ତି। ଦେଖନ୍ତୁ, ସେ ଭିତରେ ଭିତରେ ଆସୁଛି ଗୋଟେ ମାଙ୍କଡ଼। ସେ ଗୋଟେ ମାଙ୍କଡ଼ରେ ଅଛି ଯେ ତାର ଲାଙ୍ଗୁଡ଼ କଟିଯାଇଛି, ହେଇଠି ବସିଛି ଓ ହେଇଠି ବଇଛି। ସେ ଲାଙ୍ଗୁଡ଼ କଟିଯାଇଛି। ସେ ମାନେ ପୁରା ଡେଞ୍ଜରିୟସ୍, ପୁରା ଖତରନାକ ସେ। ସେଇଠି ବସିଥିଲି ତ ଛୁଆଟା ଡରୁଛି ମୋତେ। ସିଏ ହେଉଛି ସେ ପଡ଼ିଶା ଘର ଗୋଟେ କକା ହବ, ତାଙ୍କ ଝିଅ। ତା ଚୁଟି କିଏ କାଟିଛି? ଆଁ ଲ, ତା ଚୁଟି କିଏ କାଟିଛି ଏମିତି? ତୋ ବାପା ଚୁଟି କାଟିଛି? ତୋ ବାପା ବାରିକ ହେଇଯାଉଛି ନା? ବର୍ଷା ହେଇଛି, କାଠ ଚିଡ଼ା ହେଇଥିଲା ଯେ କାଠଟା ଓଦା ହେଇଯାଇଛି। ତେଣୁକରି ଚୁଲିରେ ନିଆଁ ଧରିବା ପାଇଁ ଶୁଖିଲା ବାଉଁଶ ଟିକେ ଚିରା ହେଉଛି। ଆଉ ଲାଗିବା ପାଇଁ ବର୍ଷା ହେଇଯାଇଛି ନା, ତେଣୁକରି ବାଉଁଶକୁ ଫଟେଇବାକୁ ପଡ଼ୁଛି। ଆଉ କାଲି ଲାଷ୍ଟ ଦିନ ବାପୁନ ମୋର ଯାଇଥିଲୁ ଟିକେ ମାର୍କେଟ। ଆମର ଆଜି ବୁଧବାର ହାଟ ଥିଲା। ଆମେ ଯାଇଥିଲୁ ଗୋଟେ ହାଟକୁ, ପରିବା ନେଇକି ଆସିଲୁ। ହାଟ ଥିଲା ଆଜି ବୁଧବାର ହାଟ ତ ଶସ୍ତା ବୋଲେ, କିନ୍ତୁ ପରିବା ରେଟ୍ ପ୍ରବଳ। କିଛି ପରିବା ଆସିଛି, ଆଉ କିଛି ସକାଳୁ ସକାଳୁ ଭୋରୁ ଭୋରୁ ଫ୍ରେଶ୍ ପରିବା ଆସିବ। ଆଉ ସକାଳୁ ଖାଲି ଆସିବ ଫଳ ଆସିବ ଭୋଗ ପାଇଁ, ବାସ୍ ସେତିକି। କାଲି ଗୁଡ଼୍ ମର୍ଣ୍ଣିଂ। ଆଜି ପୂଜାର ଲାଷ୍ଟ ଦିନ। ଆଜି ବଢ଼ିଆ ଦିନ ପଡ଼ୁଛି, ଗୁରୁବାର, ମାଣବସାକୁ ଆଣେ ଆମର ପୂଜା ପଡ଼ୁଛି। ନନା ଆସିବା ପୂର୍ବରୁ ମା ପୁରା ବଡ଼ି ଭୋରୁ ଉଠିକି ତାର ଠାକୁର ପୂଜା କାମ, ଗୁରୁବାର ସାର କାମ ସାରି ଦେଇ ସାରିଲାଣି। ଆମେ ଦୁଇ ଭାଇ ସକାଳୁ ଉଠିକି ଯାଇକି ଫ୍ରେଶ୍ ପରିବା ନେଇ ଆସିସାରିଲୁଣୁ। ନନା ଆସିବେ, ରୋଷେଇଆ ବି ଆସିଯାଇଥିବେ। ରୋଷେଇଆ ଆସିବା ପୂର୍ବରୁ ମୁଁ କିଛିଟା ଆରମ୍ଭ କରିଦେବି ଭାବୁଛି, କାହିଁକିନା ଦ୍ୱିପ୍ରହରେ ଖାଇବାର ବ୍ୟବସ୍ଥା ରହିଛି, ଲେଟ୍ ହେଇପାରେ, ଛୋଟ ଦିନ ଅଛି। ତ ମୁଁ ଆରମ୍ଭ କରିଦେବି, ଗାଧେଇବି। ଆଉ ମା ସେପଟେ ପୂଜା କଲାଣି, ମୁଁ ଟିକେ ଫାଙ୍କା ପାଇଲେ ଭିଡ଼ିଓ କରିବି। ଆଉ ଯେହେତୁ ଆଜି ଗୁରୁବାର, ଦେଖନ୍ତୁ ସମସ୍ତଙ୍କ ଘର ଦାଣ୍ଡରେ କେମିତି ଦୁଆର ମୁହଁରେ ସବୁ ଝୋଟି ଚିତା ପଡ଼େ। ଯେହେତୁ ଏଟା ଗାଁ, ଗାଁ ଦାଣ୍ଡରେ ଦେଖନ୍ତୁ କେମିତି ମାଆଙ୍କୁ ଭୋଗ ଦିଆଯାଉଛି। ଆଉ ଗୋଟେ ସେ କକାଙ୍କ ଘରେ କେମିତି ସବୁ ଚିତା ପଡ଼ିଛି। ତୁଳସୀ ହାର ବାପା ଗୁନ୍ଥିକି ରଖିଛନ୍ତି। ମା ସକାଳୁ ଉଠିକି ପୂଜା କରିସାରିଲାଣି। ଆମର ସେଇଟା ହେଉଛି ମାଣ। ନନା ଆସିବା ପୂର୍ବରୁ ମା ସକାଳୁ ଉଠିକି ଲକ୍ଷ୍ମୀ ପୂଜା କରିସାରିଲାଣି। ମାଙ୍କଡ଼ ମାନେ ଏଠି ବସିଛନ୍ତି, ଦେଖନ୍ତୁ କେମିତି। ପରିବା କଟା ଷ୍ଟାର୍ଟ ହେଇଗଲାଣି। ଆମେ ସକାଳୁ ଯାଇଥିଲୁ, ଆଉ କିଛି ଫ୍ରେଶ୍ ପରିବା ନେଇକି ଆସିଲୁ। ଏମାନେ ସବୁ ପରିବା କଟାକଟି କଲେଣି। ଆଉ ରୋଷେଇଆ ବି ଆସିଯିବ। ରୋଷେଇଆ କ'ଣ ଆସିବ, ମୁଁ ତ ରୋଷେଇଆ, ମୁଁ ଆଗ ଆରମ୍ଭ କରିବି। ଆଉ ବାପୁନ ସାର୍ ଆମର ଗାଧେଇକି ଠାକୁରଙ୍କୁ ଜୁହାର ହେଇକି ନୂଆ ଡ୍ରେସ୍ ପିନ୍ଧିଲେଣି। ଆଉ ପିଲାମାନେ ଏଠି ଖାଉଛନ୍ତି। ବର୍ଷା ହେଇକି ଅସୁବିଧା ହେଇଗଲା, ତଳେ ବସିଛନ୍ତି, ସବୁ ଦିଆହଉଛି।
ଛୁଆ ଖାଇଏ ନାହାନ୍ତି।
ଭାଉଜ ଆସିକି ଖାଲି ହାଇ ମାରି। ବର୍ଷା ପ୍ରବଳ ହେଲା, ଯାହା ହଉ ଭଲରେ ଲୋକ ପିଣ୍ଡାରେ ବସିକି ଖାଇଗଲେ। ମୁଁ ପୁରା କାମରେ ବ୍ୟସ୍ତ ରହିଥିଲି, ଲାଷ୍ଟ ପୂଜାରେ ଭିଡ଼ିଓ ବି କରିପାରିଲିନି। ଏବେ ଟିକେ ଜଷ୍ଟ ରିଲାକ୍ସ ମିଳିଛି, ଟିକେ ଭିଡ଼ିଓଟେ କରିଦେଲି। ଏବେ ନନା ଯିବେ, ପୁରା ଲାଷ୍ଟ ପୂର୍ଣ୍ଣାହୁତି ହୋମ ବି ସରିଗଲାଣି। ମୁଁ ଜଷ୍ଟ ଭିଡ଼ିଓଟେ କରିବି।
ଗାୟନ୍ତି ଯୋ ସାମଗା ଧ୍ୟାନଂ ତଦତେନ ମନସା ପଶ୍ୟନ୍ତି ଯୋ ଯୋଗିନ ଗୋବିନ୍ଦାୟ ତବ ଚରଣାରବିନ୍ଦ।
ବର୍ତ୍ତମାନ ପିଇସି ମା ମୁଁ ଆମ ନଳାଙ୍ଗ ସାଇ ମନ୍ଦିର ଆସିଛୁ। ପିଇସି ମା ଦେଖିନଥିଲା ବହୁତ ଦିନ ହେଲା, ସାଇ ମନ୍ଦିର ଟିକେ ଦେଖିବାକୁ ଆଇଛି। ଦେଖ ଦେଖ ସାଇ ମନ୍ଦିର, ଏଇଟା ଆମର ମଣ୍ଡପଟା, ଏପଟଟା ବାହାଘର ହେଉଛି। ଏପଟେ ଭୋଗ ଦୋକାନ, ସେପଟେ ଯେଉଁ ବ୍ଲୁ କଲର୍ ବିଲ୍ଡିଂଟା ସେଟା ବି ସାଇ ମଣ୍ଡପଟା। ଏଟା ହେଉଛି ଗୁରୁସ୍ଥାନ। ପୂଜା ଭଣ୍ଡାର, ମୋ ପିଇସି ମା ଭୋଗ କିଣୁଛି।
ଏ ପଶ୍ଚିମ ମୁଦି ଗୋଟେ ହାତରେ ପକା, ଭଲ ଲାଗିବ।
ପିଇସି ମା ଦୀପ ଜାଳୁଛି, ମୁଁ ବି ଜାଳିବି। ଏଇଠି ଅଛି ଗୋଟେ ଦୀପ। ପିଇସି ମା ଭୋଗ ଧରିକି ଯାଉଛି, ପୂଜା ହବ। ଆଉ ଗୋଟେ ଅଛି। ଆମେ ସାଇ ମନ୍ଦିରରେ ପହଞ୍ଚିଗଲୁ, ପୂଜା ବି ଚାଲିଛି, ନନା ବି ଅଛନ୍ତି। ଦେଖନ୍ତୁ କେତେ ବଡ଼ ଏରିଆ, କେତେ ବଡ଼ ସ୍ପେସ୍ ସାଇ ମନ୍ଦିର। ନନା ଏଠି ପୂଜା କରୁଛନ୍ତି ଆମ ସାଇ ବାବାଙ୍କୁ। ଦେଖନ୍ତୁ, ପିଇସି ମା ଗଲା ପୂଜା କରିବାକୁ।
ନନା ବି ଏଠି ଅଛନ୍ତି। ନନା ବର୍ତ୍ତମାନ ଆମର ପୂଜାରେ ଲାଗିଗଲେଣି। ଆମର ଦେଖନ୍ତୁ, ପୁରା ସୁନାରେ ତିଆରି ହେଇଛି। ପିଇସୀମା ଏପଟେ ଛିଡ଼ା ହେଇଛି। ସରିଲା, ଏବେ ଆମେ ଯାଉଛୁ ନବଗ୍ରହ ମନ୍ଦିର ଟିକେ ଦର୍ଶନ କରିକି ଆସିବୁ। ଆଉ ନବଗ୍ରହ ମନ୍ଦିର
ଭିତରକୁ ଗଲେ ପାଟି।
ଏଇଠି ଯୁଆର ଶ୍ରୀ ଚାବାଡ଼ି ବାବାଙ୍କର ଶୟନ କକ୍ଷ, ବେଡ୍ ପାଖରେ। ଏଇଟା ଆମର ବଜରଙ୍ଗବଲୀଙ୍କ ମନ୍ଦିର। ସାଇ ବାବାଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି।
ହରି ଓಂ ଦଶ, ହରି ଓಂ ଦଶ, ଦଶ ଓಂ ଦଶ, ହରି ଓಂ ଦଶ। ଗଲା।
ଯାହା ହଉ, ଭଲରେ ଭଲରେ ପୂଜା ସରିଗଲା। ମାନେ ରୋଷେଇ ଟାଇମ୍ରେ ଝିପଝିପ୍ ବର୍ଷା ହେଲା, ବଟ୍ ଖାଇବା ଟାଇମ୍ରେ ବର୍ଷା ଟିକେ ଜୋର ପକେଇଲା। ଯାହା ହଉ, ପିଣ୍ଡାରେ ଆଉ ଘରେ ବସିକି ଭଲସେ ଆରାମସେ ସବୁ ଲୋକ ଖାଇକି ଏନେ ଗଲେ। ଆଉ ଆଜି ବାପା କଳସ ଉଝେଇବାକୁ ଗଲେ, କଳସ ବି ଉଝେଇଲେ, ଠାକୁର ବି ମାନେ ବିସର୍ଜନ ହେଇଗଲେ। ତ ଏହା ଥିଲା ହରିବଂଶର ଗାଥା। ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।